ଡଲଫିନ୍ର ଯେଉଁ ଗଣନା ଆରମ୍ଭ ହେଇଛି, ସେଥିରେ ଆମର ଟୋଟାଲ 18ଟା ଟିମ୍ ଆମେ ବନେଇଛୁ। ସେଟା ଚାରିଟା ଜାଗାକୁ ଯିବ। ବାଲୁଗାଁ ପାଖରେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ 10ଟା ଟିମ୍ ଅଛନ୍ତି ଏବଂ ଏଠି ଏଇପଟେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ ଆଠଟା ଟିମ୍ ଅଛନ୍ତି। ଆମର ଏମିତି ଆମେ ଭାଗ କରିଛୁ, ଯେଉଁ ଚାରିଟା ଟିମ୍ ଚାରିଟା ଜାଗାକୁ ଆମେ କହିଲୁ, ସେଣ୍ଟ୍ରାଲ ସେକ୍ଟରକୁ ଛଅଟା ଟିମ୍, ସଦର୍ନ ସେକ୍ଟରକୁ ଚାରିଟା ଟିମ୍, ନର୍ଦର୍ନ ସେକ୍ଟରକୁ ଗୋଟେ ଟିମ୍ ଆଉ ଆଉଟର ଚ୍ୟାନେଲକୁ ସାତଟା ଟିମ୍ ଏବଂ ପ୍ରତ୍ୟେକଟି ଟିମ୍ରେ 8ରୁ 9 ଜଣ ସଦସ୍ୟ ରହିବେ।
ଯେ କ'ଣ ଗତ ବର୍ଷ ମ୍ୟାଡ଼ାମ୍ ରିପୋର୍ଟ କ'ଣ ଥିଲା?
ଗତ ବର୍ଷ ରିପୋର୍ଟ ଆମର ଟୋଟାଲ ଅଫିସିଆଲ ଡେଟା ଅନୁସାରେ ଗତ ବର୍ଷର ଯେଉଁ ରିପୋର୍ଟସ୍ ଥିଲେ, ସେଠି 154 ଟୋଟାଲ କାଉଣ୍ଟିଂରେ ଜଣାପଡ଼ିଥିଲା ଏତିକି ଡଲଫିନ୍ସ ଅଛନ୍ତି।
କେତେଟା ଯାଏଁ ଗଣତି ପ୍ରକ୍ରିୟା ଚାଲିବ ଏବଂ କେଉଁ ମାଧ୍ୟମରେ କେମିତି ଗଣିବା ପ୍ରକ୍ରିୟାଟା କେମିତି?
କେତେଟା ଯାଏଁ ଗଣତି?
ଗଣତି ଆମର ଏବେ ଷ୍ଟାର୍ଟ ହେଲା 6 ଓ କ୍ଲକ୍ରୁ, ସକାଳ ଅର୍ଲି 6 ଓ କ୍ଲକ୍ରୁ 12ଟା ପର୍ଯ୍ୟନ୍ତ ଚାଲିବ ଆଣ୍ଡ ଦେନ୍
କେଉଁ ପ୍ରକ୍ରିୟାରେ ଗଣତି କରିବେ?
କେଉଁ ପ୍ରକ୍ରିୟା କ'ଣ କରିବେ? ସହାୟତା କ'ଣ କ'ଣ ଗଣନା ପାଇଁ ସହାୟତା କ'ଣ କ'ଣ ନିଆଯାଏ?
ଡଲଫିନ୍।
ଆଚ୍ଛା, ଏଠି ଆମର ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଟୁଲ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟସ୍ ଆମର ୟୁଜ୍ ହେଉଛି। କ୍ୟାମେରାଜ ଅଛି, ବିଭିନ୍ନ ପ୍ରକାରର ଲୋକ ଆମେ ଇନଭାଇଟ୍ କରିଛୁ। ସେଥିରେ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲିଜେନ୍ସିଆ ଯାହାକୁ ଆମେ କୁହେ, ଦେନ୍ ଆମର ସୋସିଆଲ ୱାର୍କର୍ସ ରହୁଛନ୍ତି ଏବଂ ଭେରିୟସ୍ ଆଉ ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି, ସିଡ଼ିଏର CDA staff ଅଛନ୍ତି। ଆମର ବିଭିନ୍ନ ପ୍ରକାର ଡଙ୍ଗା ଦ୍ୱାରା ଆମେ ଚାଳିତ ହବୁ। ବର୍ତ୍ତମାନ ଡଙ୍ଗା ଚାଲିବ, ସେଇ ଥ୍ରୁରେ ସେମାନେ ବିଭିନ୍ନ ତାଙ୍କର ଡେଷ୍ଟିନେସନକୁ ଯାଇକି ଗଣନା କରିବେ। ଏଇସବୁ ପ୍ରକାରର ପ୍ରୋସିଜିଅର୍ସ ରହିଛି।
କ'ଣ କ'ଣ ଟେକ୍ନୋଲୋଜି ନିଆଯାଏ ଚଳିତ ବର୍ଷ?
ଆଉ
କିଛି ସ୍ୱତନ୍ତ୍ର ଭାବରେ ଅଛି ଟେକ୍ନୋଲୋଜି ହିସାବରେ?
ଟେକ୍ନୋଲୋଜି ଚଳିତ ହିସାବରେ GPS, binocular and camera, ଭଲ କ୍ୟାମେରା ଯେଉଁଟା, ଆଣ୍ଡ ଡଙ୍ଗା, ମୋଟର ବୋଟ୍।
କ୍ଲାଇମେଟ୍ ସିଚୁଏସନ୍ କୁହାଯାଇପାରେ ମ୍ୟାଡ଼ାମ୍ ତ ପକ୍ଷୀ ଯେ ଡଲଫିନ୍ ଗଣନା ସଠିକ୍ ହେବ?
ହଁ, ଭଲ ଅଛି। କ୍ଲାଇମେଟ୍ ସିଚୁଏସନ୍ ଫେଭରେବଲ୍ ଅଛି, ଭଲ ଅଛି।
ଫଗି ନାହିଁ।
ଫଗି ନାହିଁ, ଭଲ ଅଛି।
ଫଗି ନାହିଁ, ୱିଣ୍ଡି।